ଇଫକୋ ସୁରକ୍ଷାକର୍ମୀଙ୍କ ଅମାନୁଷିକ ଆକ୍ରମଣ ପ୍ରତିବାଦରେ ରାସ୍ତାରୋକ କଲେ ପରିବାର। ପ୍ରଥମେ ଦୋକାନ ଭାଙ୍ଗିଲେ, ପିଟିଲେ ଓ ରାସ୍ତା ଉପରେ ଘୋଷାଡୁ ଘୋଷାଡ଼ି ନେଲେ। ଏମାନେ କୌଣସି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ନୁହନ୍ତି। ଏମାନେ ହେଲେ ଇଫକୋ ସାର କାରଖାନାରେ ନିୟୋଜିତ ଏକ ଘରୋଇ ସିକ୍ୟୁରିଟି ଗାର୍ଡ, ଏସ୍ଆଇଏସ୍ର ସିକ୍ୟୁରିଟି ଗାର୍ଡ। ଏମାନଙ୍କୁ କିଏ ଅଧିକାର ଦେଲା ରାସ୍ତା କଡ଼ରେ ଦୋକାନ କରି ରହୁଥିବା ଏକ ନିରୀହ ବ୍ୟବସାୟୀର ଦୋକାନ ଘର ଭାଙ୍ଗିବା ସହ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେବା? ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ପାଞ୍ଚ ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡ କିଭଳି ଠେଙ୍ଗା ସାହାଯ୍ୟରେ ମାଡ଼ ମାରୁଛନ୍ତି। ଖାଲି ସେତିକି ନୁହେଁ, ସ୍ୱାମୀକୁ ରକ୍ଷା କରିବାକୁ ଯେତେବେଳେ ସ୍ତ୍ରୀ ଧାଇଁ ଯାଉଛି, ମହିଳା ସିକ୍ୟୁରିଟି ଗାର୍ଡମାନେ କିଭଳି ଭିଡ଼ି ଧରୁଛନ୍ତି। ଏଭଳି ଘଟଣା ଘଟିଥିଲା ଜାନୁଆରୀ 1 ତାରିଖରେ, ଯେତେବେଳେ ସିକ୍ୟୁରିଟି ଗାର୍ଡମାନେ ମାଡ଼ ମାରି ବ୍ୟବସାୟୀ ପ୍ରଶାନ୍ତ ସ୍ୱାଇଁଙ୍କୁ ଘୋଷାଡ଼ି ଘୋଷାଡ଼ି କମ୍ପାନୀ ମଧ୍ୟକୁ ନେଇଯାଇଥିଲେ। ସେତେବେଳେ କୌଣସି ଉପାୟ ନ ପାଇ ଛୋଟ ପୁଅଟିକୁ ଧରି ସ୍ତ୍ରୀ ମୋନାଲିସା ସ୍ୱାଇଁ କମ୍ପାନୀ ପ୍ରବେଶ ପଥ ରାସ୍ତାରେ ଧାରଣାରେ ବସିଥିଲେ। ପ୍ରାୟ 2-3 ଘଣ୍ଟା ଧାରଣାରେ ବସିବା ପରେ ପୋଲିସ ଓ କମ୍ପାନୀ ଅଧିକାରୀ ଆଲୋଚନା ପାଇଁ ଡାକିଥିଲେ। କିନ୍ତୁ ଏହା ମଧ୍ୟରେ 7 ମାସ ବିତିଯାଇଥିଲେ ମଧ୍ୟ ନା କମ୍ପାନୀ କର୍ତ୍ତୃପକ୍ଷ ନା ପୋଲିସ ପ୍ରଶାସନ କେହି ବି ଏହି ପରିବାରକୁ ନ୍ୟାୟ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଶନିବାର ପ୍ରଶାନ୍ତ ତାଙ୍କ ସ୍ତ୍ରୀ, ପିଲା ଓ ବୁଢ଼ୀ ମାଆକୁ ଧରି ପୁନର୍ବାର ଧାରଣାରେ ବସିଲେ। କମ୍ପାନୀ ରାସ୍ତା ପାର୍ଶ୍ୱରେ ଘର କରି ରହିବାକୁ ନେଇ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା, ମାଡ଼ ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ଭଳି ଅମାନବିକ ଆକ୍ରମଣ ପ୍ରତିବାଦରେ ରାସ୍ତାରୋକ କଲେ ସପରିବାର, ଯାହାକୁ ନେଇ 3 ଘଣ୍ଟା ଧରି ଇଫକୋ କମ୍ପାନୀକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଗରିବ ପରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସ୍ଥାନରେ ଘର କରି ନିଜର ପରିବାର ସହିତ ରହୁଥିବା ବେଳେ କମ୍ପାନୀ ସୁରକ୍ଷାକର୍ମୀମାନେ ସେହି ସ୍ଥାନରୁ ଉଠିଯିବାକୁ ଜବରଦସ୍ତ କରିବା କେତେ ଦୁର୍ଯୁକ୍ତିସଙ୍ଗତ? ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଜରି କୁଡ଼ିଆ ଦୋକାନ ଘରଟିକୁ ଭାଙ୍ଗିଦେବା ସହିତ ଧମକ ଚମକ ଦେବା ଏବଂ ସ୍ଥାନ ଛାଡ଼ି ଚାଲିଯିବାକୁ ବାଧ୍ୟ କରିବା ମାନବାଧିକାର କ୍ଷୁଣ୍ଣ ହେବା ସହିତ ସମାନ। ଯାହାକୁ ନେଇ ପ୍ରଶାନ୍ତ ଓ ତାଙ୍କ ପରିବାର ନ୍ୟାୟ ପାଇବା ପାଇଁ ରାଜରାସ୍ତାରେ ଧାରଣା ଦେବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସକୁ ନ୍ୟାୟ ଭିକ୍ଷା କରିଛନ୍ତି। ଏଠି ଗୋଟିଏ ନିରୀହ ପରିବାର ଉପରେ ଆକ୍ରମଣ କରିବାର ଅଧିକାର ଦେଲା କିଏ ଏହି ଘରୋଇ ସୁରକ୍ଷାକର୍ମୀଙ୍କୁ? ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ?
ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ସିଂ ଓରଫ ବାପି। ମୁଁ ଏଠି ଆଜ୍ଞା 35 ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଛି। ସେତେବେଳେ ସମୟରେ ଓସ୍ୱାଲ କମ୍ପାନୀ ନଥିଲା। ଓସ୍ୱାଲ କମ୍ପାନୀ ପିରିୟଡ଼ ଆଗରୁ ମୁଁ ଏଠି ରହି ଆସୁଅଛି। ପରବର୍ତ୍ତୀ ସମୟରେ ଇଫକୋ କମ୍ପାନୀ ଆସିଲା, ମୋତେ ବାରମ୍ବାର ଟର୍ଚର କରି ଆସୁଅଛି। ମୁଁ ମୋ ପିଲା ଛୁଆ ଧରି ଏଠି ରହିବା ଭିତରେ କୁକୁଡ଼ା ଦୋକାନ, କୁକୁଡ଼ା ଛୁଆ ଘର ପାଳନ କରିକିରି କୁକୁଡ଼ା ବେପାର କରେ, ଚା ଦୋକାନ କରିକିରି ନିଜ ପରିବାର ପ୍ରତିପୋଷଣ କରେ। ଆରି ଭିତରେ ଏଇ 1 ତାରିଖଠୁ ଇଫକୋ କମ୍ପାନୀର କର୍ମଚାରୀ ତଥା ତା'ର ପ୍ରାଇଭେଟ୍ ସିକ୍ୟୁରିଟି ଏସ୍ଆଇଏସ୍ର ଯବାନମାନେ ଆସି ମୋ ଦୋକାନ।